ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆଜି ପ୍ରଥମ ପର୍ଯ୍ୟାୟରେ 102 ଆସନରେ ଦୌଡ଼ରେ ଅଛନ୍ତି 1625 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ମାତ୍ର 134 ଜଣ ମହିଳା ଅଛନ୍ତି। ଆଜି ଆସାମର 5ଟି, ବିହାରର 4ଟି, ଆଣ୍ଡାମାନ ନିକୋବରର 2ଟି, ଅରୁଣାଚଳ ପ୍ରଦେଶର 2ଟି, ଛତିଶଗଡ଼ ବସ୍ତର ଅଞ୍ଚଳ, ଜମ୍ମୁ କାଶ୍ମୀରର ଉଧମପୁର, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ରର 5ଟି, ମଣିପୁରର 2ଟି, ମେଘାଳୟର 2ଟି, ମିଜୋରାମର ଗୋଟିଏ, ନାଗାଲାଣ୍ଡର ଗୋଟିଏ, ପୁଡୁଚେରୀର ଗୋଟିଏ, ରାଜସ୍ଥାନର 12ଟି, ତାମିଲନାଡୁର ସମସ୍ତ 39ଟି, ତ୍ରିପୁରାର ଗୋଟିଏ, ଉତ୍ତରାଖଣ୍ଡର 5ଟି, ଉତ୍ତରପ୍ରଦେଶର 8ଟି ଏବଂ ପଶ୍ଚିମବଙ୍ଗର 3ଟି ଆସନରେ ହେଉଛି ମତଦାନ। ଆଜି ସରିବ ତାମିଲନାଡୁର ସମସ୍ତ 39 ଆସନରେ ନିର୍ବାଚନ। ସେହିପରି ଉତ୍ତରାଖଣ୍ଡର ସମସ୍ତ 5ଟି ଯାକ ଲୋକସଭା ଆସନରେ ଆଜି ଭୋଟ ସରୁଛି। ପ୍ରଥମ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉତ୍ତରପ୍ରଦେଶ ପିଲଭିଟରୁ ନିର୍ବାଚନ ଲଢୁଛନ୍ତି ଜିତିନ ପ୍ରସାଦ। ବରୁଣ ଗାନ୍ଧୀଙ୍କ ବଦଳରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ରାଜଭବନ ଛାଡ଼ି ନିର୍ବାଚନୀ ମଇଦାନରେ ଅଛନ୍ତି ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ। ଶିବଗଙ୍ଗା ଲୋକସଭା ଆସନରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି କାର୍ତ୍ତି ଚିଦାମ୍ବରମ। କୋଏମ୍ବାଟୁର ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲନାଡୁର ବିଜେପି ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଆନ୍ନାମଲାଇ। ଆଉ ଚେନ୍ନାଇ ସେଣ୍ଟ୍ରାଲରୁ ନିର୍ବାଚନ ଲଢୁଛନ୍ତି ଡିଏମ୍କେର ଦୟାନିଧି ମାରନ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ କଂଗ୍ରେସ ଭେଟରାନ କମଲନାଥଙ୍କ ପୁଅ ନକୁଲନାଥଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବ। ତ ଆଜି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଯଦି ଦେଖିବା, ଆଜି ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ତାମିଲନାଡୁର ସମସ୍ତ 39 ଆସନରେ ମତଦାନ ଚାଲିଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି ଦୃଶ୍ୟ। ମୋହନ ଭାଗବତ, ଆରଏସ୍ଏସ୍ ମୁଖ୍ୟ, ବର୍ତ୍ତମାନ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଆଜି ଭୋଟର। ଏ ଭୋଟ ନିହାତି ଭାବରେ ଗୁରୁତ୍ୱ ରଖୁଛି। ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଲାଇନରେ ଅଛନ୍ତି। କଡ଼ା ସୁରକ୍ଷା ବଳୟ ଅଛି। 102 ଲୋକସଭା ଆସନରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏଇ ଯୋଉ ଫେଜ୍ରେ, ପ୍ରଥମ ପର୍ଯ୍ୟାୟ ଫେଜ୍ରେ ତାମିଲନାଡୁର ସମସ୍ତ 39 ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର।
बहुत मेहनत की है हमने पिछले 2 साल से। बूथों को बहुत अच्छे से तैयारी की है। 2 साल से चुनाव आयोग और लाखों कर्मचारी हमारे साथ में इसके लिए तैयारी कर रहे हैं। आज चुनाव का दिन है। आज पहला फेज है, पहला चरण है और जो ये पहला चरण है, इसमें करीब करीब 16.6 करोड़ के करीब वोटर्स, 1.86 करोड़ के करीब पोलिंग स्टेशंस पे, मतदान केंद्रों पे मतदान होना है। तो सब अपने अपने बाहर निकल के आए। अब आपकी जिम्मेदारी, हमारी मेहनत पूरी हुई है, हमने बहुत मेहनत की है। अब हम समझते हैं कि हर वोटर को निकल के आना चाहिए, हर युवा को, हर महिला को, हर व्यक्ति को, ओल्ड एज, एवरीवन, सबको एक बार हमारी विनती भी है, गुहार भी है, अनुरोध भी है, अपील भी है कि सब लोग एक बार वोट देने आए और वोट देने आएंगे तो उसका जो लोकतंत्र के पर्व का जो आनंद है, उसको महसूस करेंगे। जब मतदान केंद्र पर क्यू में खड़े होंगे, लाइन में, तो उसमें सब प्रकार के लोग खड़े होंगे आपके साथ में। तो एक वोट की सबको बराबर की ताकत मिली हुई है, उसको आप एहसास करेंगे। आप एहसास करेंगे कि आप अपनी सरकार चुन रहे हैं, आप एहसास करेंगे आप अपना भविष्य चुन रहे हैं। तो जरूर जरूर आइए और हमें इस बार उम्मीद है कि बहुत भारी संख्या में मतदाता वोट देने आएंगे।
ପ୍ରଥମ ପର୍ଯ୍ୟାୟର ଭୋଟ ଆରମ୍ଭ ହୋଇସାରିଛି ଏବଂ ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଆଜି ଭୋଟର। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ବିକ୍ରମ, ନିର୍ବାଚନର ମହାପର୍ବ ଆଜି ଆରମ୍ଭ ହୋଇଗଲା। ପ୍ରଥମ ପର୍ଯ୍ୟାୟ ଭୋଟରେ କେଉଁ କେଉଁ ଅଞ୍ଚଳ ଅନ୍ତର୍ଭୁକ୍ତ ଅଛି, କେତୋଟି ଆସନରେ ଭୋଟ ନିଆଯାଉଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 102ଟି ଲୋକସଭା ଆସନରେ ଆରମ୍ଭ ହେଉଛି ଭୋଟ ଗ୍ରହଣ ଏବଂ ଏହି 102ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 1625 ଜଣ ପ୍ରାର୍ଥୀ। ଖାଲି ସେତିକି ନୁହେଁ, ଯଦି ଆମେ କହିବା ଏମାନଙ୍କ ଭିତରେ ଅଛନ୍ତି 134 ଜଣ ମହିଳା ଏବଂ 21 ଯୋଉ ରାଜ୍ୟରେ ଆଜି ନିର୍ବାଚନ ହେଉଛି, କେଉଁ ଆସନରେ କେତେ ଆସନରେ, କେଉଁ ରାଜ୍ୟରେ କେତେ ଆସନରେ, ଭିନ୍ନ ଭିନ୍ନ ଆସନରେ ମତଦାନ ହେଉଛି। ଏବଂ ବଡ କଥା ହେଉଛି ଯେ ତାମିଲନାଡୁ ଭଳିଆ ବଡ ରାଜ୍ୟରେ ଆଜି ଗୋଟିଏ ପର୍ଯ୍ୟାୟରେ ହିଁ ସମସ୍ତ ଆସନର ନିର୍ବାଚନ ହେଉଛି ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆଜି ସମସ୍ତ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଏବଂ ଏହା ଭିତରେ ବହୁତ ବଡ ବଡ ଅଛନ୍ତି, ଯେମିତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି। ଆପଣ ଟେଲିଭିଜନ ସ୍କ୍ରିନରେ ଆମେ ଦେଖୁଛେ ଯେ ଆରଏସ୍ଏସ୍ ର ସରସଂଘ ଚାଳକ ଯିଏ ମୋହନ ଭାଗବତ ଅଛନ୍ତି, ସେ ମଧ୍ୟ ନାଗପୁରର ଯୋଉ ମତଦାନ କେନ୍ଦ୍ରରେ ପ୍ରଥମ ଭୋଟ ଆଜି ପକେଇଛନ୍ତି ବା ପ୍ରଥମ ମତଦାନ କରିଛନ୍ତି। ଆଜି ସକାଳୁ ସକାଳୁ ସେ ମଧ୍ୟ ଲାଇନରେ ରହିଛି। ପ୍ରଥମ ମତଦାନ ଆରମ୍ଭ ହେବା ମାତ୍ରେ ସେ ପ୍ରଥମ ଭୋଟ ଦେଇଛନ୍ତି ଏବଂ ସେଥିଲାଗି ସେ ବହୁତ ସମୟ ଧରିକି ଧାଡ଼ିରେ ମଧ୍ୟ ଥିଲେ। ସେଭଳି ଭାବରେ ନୀତିନ ଗଡ଼କରୀ ଆଜି ଅଛନ୍ତି ମଇଦାନରେ। ତା ଛଡା ତାମିଲନାଡୁର ଯିଏକି ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ, ସେ ମଧ୍ୟ ମଇଦାନରେ ଅଛନ୍ତି, ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି। ସେଭଳି ଭାବରେ କେ ଆନାମଲାଇ, ଯେ ପୂର୍ବତନ ଆଇପିଏସ୍ ଅଧିକାରୀ ଏବଂ ତାମିଲନାଡୁର ବିଜେପି ସଭାପତି, ସେ ମଧ୍ୟ ଆଜି ପ୍ରାର୍ଥୀ ଭାବରେ ତାଙ୍କର ଭାଗ୍ୟ ପରୀକ୍ଷା ହେବ। ସେଭଳି ଭାବରେ ଚେନ୍ନାଇ ସେଣ୍ଟ୍ରାଲରୁ ନିର୍ବାଚନ ଲଢୁଛନ୍ତି ଡିଏମକେର ଦୟାନିଧି ମାରନ। ମଧ୍ୟପ୍ରଦେଶର ଛିନ୍ଦୱାଡାରୁ କମଲନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମଧ୍ୟପ୍ରଦେଶର।
करते हैं एक तरह से, और इसलिए सब लोगों ने मतदान करना चाहिए। देश के हित को ध्यान में रखकर अपना विचार स्वयं करके मतदान करना चाहिए। और इसलिए आज सबसे पहला व्यक्तिगत कार्य मैंने ये किया है कि मैंने मतदान किया। धन्यवाद। मतदान हे आपलं कर्तव्य आहे आणि आपला अधिकार सुद्धा आहे। मतदानाने येत्या 5 वर्षाकरता आपण आपल्या देशाचं भाग्य निर्धारित करतो आणि म्हणून प्रत्येकाने मतदान केलं पाहिजे। 100% मतदार मतदानात आले पाहिजे। म्हणून आज पहिलं काम जे मी केलं उठल्यावर ते मी मतदान केले।
ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଅନ୍ୟପକ୍ଷରେ ଆପଣମାନେ ଶୁଣୁଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପ୍ରତିକ୍ରିୟା। ସେ ପ୍ରଥମେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ତା ସହିତ ଅପିଲ ମଧ୍ୟ କରିଛନ୍ତି ସମସ୍ତେ ଦେଶର ଏଇ ପର୍ବରେ, ମହାନ ପର୍ବରେ ନିଜକୁ ସାମିଲ କରିବା ପାଇଁ, ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ବିକ୍ରମ, ଆମେ ଶୁଣୁଥିଲୁ ସିଧାସଳଖ ମୋହନ ଭାଗବତଙ୍କ ପ୍ରତିକ୍ରିୟା ଏବଂ ଯେତେବେଳେ ଦେଖିବା ଆଜି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, 1625 ଜଣଙ୍କ ମଧ୍ୟରୁ ମାତ୍ର 134 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ କେତେ ଉତ୍ସାହ ଏଇ 2024 ନିର୍ବାଚନକୁ ନେଇ ଆପଣ ଦେଖୁଛନ୍ତି ଭୋଟରଙ୍କ ଭିତରେ?
ନିର୍ବାଚନ ରହିଛି, ନିର୍ବାଚନ ହେଉଛି ଗଣତନ୍ତ୍ରର ମହାପର୍ବ ଏବଂ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଯୋଉ ରହିଛି ଭାରତ, ଏବଂ ଭାରତର ପ୍ରତ୍ୟେକ 5 ବର୍ଷରେ ସାଧାରଣ ନିର୍ବାଚନ ହେଉଥାଏ। ସାଧାରଣ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ଆମେ ଜାଣିଛେ ଯେ ଗଣତନ୍ତ୍ରରେ ମତାଧିକାର ବ୍ୟବସ୍ଥାରେ ହିଁ ସରକାର ତିଆରି ହୁଏ, ସରକାର ଚାଲେ। ତେଣୁକରିକି ନିହାତି ଭାବରେ ସମସ୍ତେ ମତଦାନ କରିବା ଉଚିତ, ଏହି ସନ୍ଦେଶ ସମସ୍ତେ ଦଉଛନ୍ତି। ଏବଂ ଆମେ ଦେଖିଛେ ଯେ ମୋହନ ଭାଗବତଙ୍କ ଭଳିଆ ଲୋକ ମଧ୍ୟ ସେମାନେ ମଧ୍ୟ ଲାଇନରେ ରହିକି ସକାଳୁ ପ୍ରଥମେ ମତଦାନ କରିଛନ୍ତି। ସେଭଳି ଭାବରେ ଆଜି ଅନେକ ବଡ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବାର ଅଛି। ଯେମିତି ନାଗପୁରରୁ ନିଜେ ନୀତିନ ଗଡ଼କରୀ, ବିଜେପିର ପୂର୍ବତନ ସଭାପତି ବା କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା ହେବାର ଅଛି। ସେଇଭଳି ଭାବରେ ଆମେ ଉତ୍ତରାଖଣ୍ଡର ପିଲଭିଟରୁ ଲଢୁଛନ୍ତି ଜିତେନ ପ୍ରସାଦ, ତାଙ୍କର ଭାଗ୍ୟ ପରୀକ୍ଷା ମାନେ ତାଙ୍କର ଆଜି ଅଛି। ସେଇଭଳି ଭାବରେ ପୂର୍ବତନ ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ, ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବ। ସେଭଳି ଆମେ ଯଦି କହିବା କାର୍ତ୍ତି ଚିଦାମ୍ବରମ, ତାଙ୍କର ସିଏ ମଧ୍ୟ ଶିବଗଙ୍ଗା ଆସନରୁ ଲଢୁଛନ୍ତି। କୋଇମ୍ବାଟୁର ଆସନରୁ ଲଢୁଛନ୍ତି ତାମିଲନାଡୁର ବିଜେପି ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଆନାମଲାଇ ଏବଂ ଡିଏମକେ ର ଦୟାନିଧି, ସେ ମଧ୍ୟ ଚେନ୍ନାଇ ସେଣ୍ଟ୍ରାଲରୁ ଲଢୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଅନେକ ବଡ ବଡ ପ୍ରାର୍ଥୀ, ଅନେକ ବଡ ବଡ ଭେଟେରାନ ବା ଅନେକ ଚର୍ଚ୍ଚିତ ଚେହେରା ଆଜି ସେମାନଙ୍କର ଭାଗ୍ୟ ଇଭିଏମ ରେ ସିଲ୍ ହେବ। ଏବଂ ଏଥିଲାଗି ଅଭୂତପୂର୍ବ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାମିଲନାଡୁ ଭଳିଆ ବଡ ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରକ୍ରିୟା ସରିଯିବ, ମତଦାନ ସରିଯିବ। ଏବଂ ଆପଣ ଯେଉଁଭଳି ଭାବରେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ ଚିଦାମ୍ବରମ ନିଜେ ଭୋଟଦାନ କରିବାକୁ ଯାଉଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ୟୁପିଏ ସରକାର ସମୟରେ ସେ ଅର୍ଥମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ବିଭିନ୍ନ ଦାୟିତ୍ୱ ସମ୍ଭାଳିଥିଲେ, ସେ ମଧ୍ୟ ବର୍ତ୍ତମାନ ନିର୍ବାଚନରେ ମତଦାନ କରିବା ପାଇଁ ଯାଉଛନ୍ତି। ଅନ୍ୟପଟରେ ଆମେ ଦେଖୁଛେ ଯେ ମୋହନ ଭାଗବତ ମଧ୍ୟ ମତଦାନ କରିବା ସମୟର ଦୃଶ୍ୟ। ତେଣୁ ମୋଟାମୋଟି ଯେତେ ଆଜି ସମସ୍ତ ନାଗରିକ ସମାନ, ସମସ୍ତ ନାଗରିକଙ୍କର ଗୋଟିଏ ଅଧିକାର ଅଛି ଏବଂ ନିଜର ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ସେମାନେ ଯୋଉ ମତଦାନ ଯୋଉ ସୁଇଚ ଦବେଇବେ, ସେଥିରେ ହିଁ ଅନେକ ବଡ ବଡ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ସେଥିରେ ହିଁ ଗଣତନ୍ତ୍ରର ମନ୍ଦିରକୁ ବା ସଂସଦକୁ ଯୋଉ ପ୍ରାର୍ଥୀମାନେ ଯିବେ ସେମାନେ ନିର୍ବାଚିତ ହେବେ। ତେଣୁକରି ମୋଟାମୋଟି ବଡ ପ୍ରକ୍ରିୟାରେ ସମସ୍ତେ ଅଂଶଗ୍ରହଣ କରିବା ଉଚିତ ଏବଂ ଗଣତନ୍ତ୍ରର ମହାପର୍ବ ଆଜିଠାରୁ ଗୋଟେ ତାର ପ୍ରଥମ ଚରଣ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ନାହିଁ। ଏବଂ 1625 ଆସନରେ 1625 ପ୍ରାର୍ଥୀଙ୍କର ଯୋଉ ଭାଗ୍ୟ ପରୀକ୍ଷା 102 ଆସନରେ ଆଜି ସ୍ଥିର ହବ। ତେଣୁ ମୋଟାମୋଟି ଆମେ ଯଦି କହିବା ଆସାମରୁ ନେଇକରି ଆଣ୍ଡାମାନ ପର୍ଯ୍ୟନ୍ତ, ଅରୁଣାଚଳରୁ ନେଇକରି ପୁଡୁଚେରୀ ପର୍ଯ୍ୟନ୍ତ, ରାଜସ୍ଥାନ, ତାମିଲନାଡୁ, ଏବଂ ତ୍ରିପୁରା, ଉତ୍ତରାଖଣ୍ଡରୁ ନେଇକରି ପୁରା ସମଗ୍ର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର 8ଟି ଆସନ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏମିତି ଅନେକ ପ୍ରଦେଶରେ ଆଜି ମତଦାନ କରାଯାଉଛି। ଏ ମତଦାନ ପ୍ରକ୍ରିୟା ହିଁ କହୁଛି ଯେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା କେତେ ଦୃଢ, ଭାରତର ଗଣତନ୍ତ୍ରର ଭିତ୍ତି।
ନିହାତି 102 ଆସନରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ 102 ଆସନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟର ମତଦାନ ଏବଂ ଏଥିରେ ବହୁ ହେଭିୱେଟ୍ ଅଛନ୍ତି ମଇଦାନରେ ଏବଂ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।